Reporters Today, Odisha's fastest growing web news channel.
ଟୀକା ନେଲା ଜୀବନ। ଜଣେ 3 ମାସର ଶିଶୁପୁତ୍ରକୁ ମରଣ ମୁହଁକୁ ଠେଲିଦେଲା ପୋଲିଓ ଟୀକା। ଏଭଳି ଏକ ଅଭାବନୀୟ ଘଟଣା ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ ଘଟିଛି। ନୂଆଗଡ଼ ଗ୍ରାମର ସୁପ୍ରବୀର କୁମାର ନନ୍ଦଙ୍କ 3 ମାସର ପୁଅ ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଜଣ୍ଡିସ୍ ପ୍ରତିଷେଧକ ଟୀକା, ତରଳ ଝାଡ଼ା ଓ ପେଟ ରୋଗ ଓ ପୋଲିଓ ପ୍ରତିଷେଧକ OPV ଟୀକା ନେଇଥିଲେ। ସେଠାରୁ ଫେରିବା ପରେ ପାଖାପାଖି ଏକ ଘଣ୍ଟା ପରେ ଶିଶୁଟି ବାନ୍ତି କରିଥିଲେ ମଧ୍ୟ ପରେ ସବୁ ଠିକ୍ ହୋଇଯାଇଥିଲା। କିନ୍ତୁ ସନ୍ଧ୍ୟାଠାରୁ ଦେହ ସାମାନ୍ୟ ତାତିଥିଲା। କିନ୍ତୁ ଏ ସମ୍ପର୍କରେ ସେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇ ନଥିଲେ। ତେବେ ସକାଳୁ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଶିଶୁଟିର ଆଖି ଓ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ଦିଆଯାଇଥିବା ଟୀକାର ଡୋଜ୍ ଅଧିକ ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ଶିଶୁର ବାପା ଅଭିଯୋଗ କରିଛନ୍ତି।
କାଲି ପୁଅ ଟୀକା ନେଇଥିଲା, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଟୀକା ନେଇଥିଲା। ଦିଦି କହିଥିଲେ କି ଜ୍ୱର ହେବ, ତ ଘଣ୍ଟେ ପରେ ବି ଜ୍ୱର ହେଲା। ସେଇଠୁ ଆମେ ତାକୁ ଆଉ ମାଇଣ୍ଡ କଲୁନୁ। ବଡ଼ ପୁଅକୁ ବି ମୋର ଏମିତି ଟୀକା ନେଇକି ଜ୍ୱର ହେଇଥିଲା। ତାପରେ ସେଠୁ ସକାଳୁ, ରାତିରେ ବି ଜ୍ୱର ଥିଲା, ସକାଳୁ ଦେଖିଲା ବେଳକୁ ପୁଅ ମରିଯାଇଛି। ଆଉ କାଲି ରିଆକ୍ସନ୍ ସେମିତି କିଛି ଜଣାପଡ଼ୁନଥିଲା, ଖାଲି ଜରୁଆ ଜରୁଆ ତା ଦେହ ତାତିଥିଲା ଆଉ ବାନ୍ତି ଥରେ ଦୁଇଥର ଖଣ୍ଡେ କରିଛି। ଆଉ ପୁଅ ତା ଆଖିରୁ ବ୍ଲଡ଼ ବାହାରୁଛି, ନାକରୁ ବ୍ଲଡ଼ ବାହାରୁଛି। ଆଉ ଆମେ ଭାବୁଛୁ ସେଇ ଟୀକା ବୋଧେ ରିଆକ୍ସନ୍ କିଛି କଲା, ତା ଦେହରେ ସୁଟ୍ କଲାନି, ରିଆକ୍ସନ୍ କଲା। ଆଉ
କିଏ ପୁଣି ଦେଇଥିଲା ଇଞ୍ଜେକ୍ସନଟା?
ଦିଦି ଦେଇଥିଲେ, ସେଇ ଯେଉଁ ଆମର ଗାଁ ମେଡ଼ିକାଲ ଦିଦି। ଆଉ ପିଲା ବୟସ ହେବ 3 ମାସ।
ଅନ୍ୟପଟରେ ଶିଶୁ ଟୀକା ନେବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏବଂ ଟୀକା ନେବାରେ ଏକ ଘଣ୍ଟା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଅସୁସ୍ଥ ହେବା କିମ୍ବା ବାନ୍ତି କରିବାର ସମ୍ପର୍କରେ ପରିବାର ପକ୍ଷରୁ କୌଣସି ସୂଚନା ନଥିଲା। ତାଙ୍କ ସହିତ ଆଉ 8 ଜଣ ଶିଶୁ ମଧ୍ୟ ଏହି ଟୀକା ନେଇଛନ୍ତି ଏବଂ ସେମାନେ ସୁସ୍ଥ ଅଛନ୍ତି। ତେଣୁ କ'ଣ ପାଇଁ ଏପରି ଘଟିଲା ତାହା ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି ଆଶାକର୍ମୀ।
କିଛି ନାହିଁ, ଥଣ୍ଡା ହେଲେ ଛୁଆ ନିଅନ୍ତିନି, ଆମେ ବି ଫେରେଇ ଦିଉ। କିଛି ନାହିଁ, ସେ ତାର ମା ସାଙ୍ଗରେ ଗଲା, ନେଲା, ଅଧଘଣ୍ଟା ବସିଛି ବି, ତାପରେ ତା ମାଠୁ ବି ଖାଇଲା, ତାପରେ ଆସିଲା। ଆଉ କ'ଣ ହେଇଛି ଆମକୁ ସେ କିଛି କହିନାହାନ୍ତି। ବାନ୍ତି ଫାନ୍ତି ଜ୍ୱର ଫର ସେ ନେକ୍ସଟ କିଛି କହିନାହାନ୍ତି। ସକାଳୁ ଆମେ ଜାଣିଲୁ। ଏଇଠି ANM centre କହିଥାନ୍ତେ କି ଆମ ପିଲାର ଅସୁବିଧା, ଆମେ ବି କହିଛୁ, ଯାହା ଅସୁବିଧା ହେବ କହିବ, କି ଜ୍ୱର ହେଲେ ବି ପାରାସିଟାମଲ ସିରପ ବି ଦିଆହେବ। ସେ କିଛି କହିନାହାନ୍ତି।
କେତେବେଳୁ ନେଇଥିଲା ଇଞ୍ଜେକ୍ସନ ବର୍ତ୍ତମାନ?
11ଟା ବେଳେ ନେଇଛନ୍ତି।
ଗତକାଲି?
କାଲି 11ଟା ନେଲେ, ତାପରେ ଘରକୁ ଆସିଲେ, ଆଉ ଆମକୁ କିଛି ସେ କହିନାହାନ୍ତି।
ତାପରେ ପିଲା କେତେବେଳେ?
ସକାଳୁ ଆମକୁ ତ ସକାଳେ କହିଲା, ଆମେ ତ 6ଟାରେ ଆସି ଜାଣିଲୁ ଆଉ।
ତେବେ ପରିବାର ପକ୍ଷରୁ ପାରାଦୀପ ବ୍ଲକ ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ପାରାଦୀପରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।